ଆଜି ଆମେ କର୍ନ ରାଇସ୍ ପକୁଡ଼ି କରିବା। 1 କପ୍ ଚାଉଳ ଚୁନା, ମୁଁ ଏଇ ଗୋଟେ ପାତ୍ର ନେଇଛି, ତା ଦେହରେ 1 କପ୍ ଚାଉଳ ଚୁନା ଦେଲି, 1 କପ୍ ବେସନ, 1 ବା 2 କପ୍ର ବେସନ, ମକା ପକାଇଲେ, କ୍ୟାପ୍ସିକମ୍ ପକାଇଲେ, କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଲେ, ଅଦା ଖଣ୍ଡ ଖଣ୍ଡ ପକାଇଲେ, ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଏବେ ଆକୁ ପାଣି ଦେଇ ଭଲ ଭାବେ ଦଳିଦେବା, ତେଲରେ ଛାଣିବା, ଛୋଟ ଛୋଟ କରି ପକୁଡ଼ି ଭଳି ଛାଣିବା। ପାଣି ଦେଇ ଭଲ ଭାବେ ଚକଟି ଦେବା। ଏଇଭଳି ସବୁଯାକ ଚକଟି ଦେଲି। ଏବେ ଚାଲନ୍ତୁ ଛାଣିବା। ତେଲ ବସାଇ ଦେଇଛି, ତେଲ ତାତୁଛି, ତେଲ ତାତିଗଲାଣି। ଏବେ ଆମେ ପକୁଡ଼ି ପକାଇବା। ସବୁଯାକ ପକୁଡ଼ି ପକାଇଦେଲି। ଏବେ ତାକୁ ଗୋଳାଇ ଦେବା। ଏବେ ପକୁଡ଼ି ହେଇଗଲାଣି, ଏବେ ବାହାର କରିଦେବା। ବାହାର କରିଦେଉଛି। ବାହାର ସବୁ କରିଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା କର୍ନ ରାଇସ୍ ପକୁଡ଼ି।